ଆଜି ନୀଳଗିରିରେ ଆମେ ରଥଯାତ୍ରା ପାଳନ କରୁଛେ। ଶ୍ରୀ ଠାକୁର ଆଜି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଏଠି ରାସ୍ତା ଉପରକୁ ଆସିଛନ୍ତି। ଧର୍ମ, ଜାତି ସବୁ ବିଗତରେ ମାନେ ଆଜି ଠାକୁର ଆମକୁ ଏଠି ଦର୍ଶନ ଦେବା ପାଇଁ ଆସିଛନ୍ତି। ପୁରୀ ରଥଯାତ୍ରାର ଗୋଟେ ଦିନ ପରଦିନ ଆଜି ଆମ ଏଠି ଆମେ ଆଜି ଆରମ୍ଭ କରିଛେ। ଆପଣ ଦେଖିପାରୁଥିବେ, ବହୁ ମାତ୍ରାରେ ଲୋକମାନେ ଏଠି ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଠାକୁରଙ୍କ ବ୍ଲେସିଂସ୍ ନେବା ପାଇଁ। ଆଣ୍ଡ ଆମର ବି ଆକର୍ଡିଂଲି ପୁଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଆମେ ଆଶା କରୁଛୁ କି ବିନା କିଛି ଅଘଟଣ କି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଏଇ ରଥଯାତ୍ରା ପର୍ବଟିକୁ ଆମେ ପାଳନ କରିପାରିବା। ସେଇଟା ପବ୍ଲିକ ମାନଙ୍କର ଆଣ୍ଡ ପୋଲିସର କୋଅପରେସନରେ ହିଁ ହେଇପାରିବ। ଆଣ୍ଡ ଆମେ ଆଶା କରୁଛୁ କି ସେଇଟା କରିବାରେ ଆମେ ସକ୍ଷମ ହେବୁ। ଆମର ଟୋଟାଲ 4 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ କରିଛୁ। ଆପଣ ଦେଖିଥିବେ, ଡିଫରେଣ୍ଟ ଟାଇପ୍ର ବ୍ୟାରିକେଡ଼ିଂ ମଧ୍ୟ କରାଯାଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି, ପାର୍କିଂ ଆରେଞ୍ଜମେଣ୍ଟ କରାଯାଇଛି, ତାକି ଶୃଙ୍ଖଳିତ ଭାବରେ ଏଇଟା କରିହେବ।